ପୋଲସରା ଅଞ୍ଚଳରେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ କଟକଣା ଲଗାଇଛନ୍ତି ସ୍ଥାନୀୟ ସରପଞ୍ଚ। ଜିଲ୍ଲାପାଳ କ୍ଷମତା ବ୍ୟବହାର କରିଛନ୍ତି ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ସରପଞ୍ଚ। ମନ୍ଦାର ପଞ୍ଚାୟତ ଓ ମଧୁପଲ୍ଲୀ ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ କେବଳ ଜରୁରୀକାଳୀନ ସେବା ଉପଲବ୍ଧ ହେବ ବୋଲି ସ୍ପଷ୍ଟ କରିଦିଆଯାଇଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସହାୟତାରେ କରୋନା ମୁକାବିଲା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ସରପଞ୍ଚ କହିଛନ୍ତି। ପୂର୍ବରୁ ଏହି ବ୍ଲକର ଗୋଟିଏ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଥିଲେ ସରପଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅତ୍ରି ପଟ୍ଟନାୟକ। ଅତ୍ରି, ପୋଲସରାରେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଖବର ପରେ ବର୍ତ୍ତମାନ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ସରପଞ୍ଚ ମଧ୍ୟ ଜିଲ୍ଲାପାଳ କ୍ଷମତା ଯାହା ଦେଖାଇଛନ୍ତି, ବର୍ତ୍ତମାନ ଅଧିକ ସୂଚନା କ'ଣ ରହିଛି?
ପୋଲସରା ଅଞ୍ଚଳରେ ଏବେ ଦୁଇଟି ପଞ୍ଚାୟତରେ ଆଜିଠାରୁ ସଟଡାଉନ ଘୋଷଣା କରିଛନ୍ତି ଦୁଇ ଜଣ ସରପଞ୍ଚ। ନିଜର ଜିଲ୍ଲାପାଳ କ୍ଷମତାକୁ ବ୍ୟବହାର କରି ନିଜର ପଞ୍ଚାୟତକୁ ସଟଡାଉନ ଘୋଷଣା କରିଛନ୍ତି ମଧୁପଲ୍ଲୀ ଓ ମନ୍ଦାର। ମଧୁପଲ୍ଲୀ ଗ୍ରାମର ସରପଞ୍ଚଙ୍କ ନିର୍ଦ୍ଦେଶରେ ଗ୍ରାମ ଚାରିପଟେ ବାଉଁଶ ଦ୍ୱାରା ଗେଟ୍ କରାଯାଇ ଗ୍ରାମ ମଧ୍ୟକୁ କାହାକୁ ପ୍ରବେଶ କରାଯାଉନି ନୂତନ ଲୋକଙ୍କୁ, କିମ୍ବା ଗ୍ରାମ ମଧ୍ୟରୁ ବାହାରକୁ ମଧ୍ୟ ଲୋକଙ୍କୁ ଛଡ଼ାଯାଉନାହିଁ। ଦ୍ୱିତୀୟ କଥା ହେଉଛି, ମନ୍ଦାର ପଞ୍ଚାୟତରେ ଯେତେକ ସଙ୍ଗରୋଧ ଗୃହ ଅଛି, ଚାରୋଟି ସଙ୍ଗରୋଧ ଗୃହ ଅଛି, ସେଥିରେ ରହୁଛନ୍ତି 293 ଜଣ ପ୍ରବାସୀ ଓଡ଼ିଆ। ସେମାନଙ୍କ ମଧ୍ୟରୁ କିଛି ବ୍ୟକ୍ତି ସଙ୍ଗରୋଧ କେନ୍ଦ୍ର ଭିତରେ ବ୍ୟବହାର ଠିକ ନ କରି କରୁଥିବାର ଅଭିଯୋଗ ଆସୁଥିଲା ମନ୍ଦାର ସରପଞ୍ଚଙ୍କ ପାଖକୁ। ସିଏ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ତାଙ୍କ ପଞ୍ଚାୟତକୁ ସଟଡାଉନ ଘୋଷଣା କରିଛନ୍ତି ଓ ସଟଡାଉନ ଘୋଷଣା ପରେ ପୋଲିସ ପ୍ରଶାସନ, ପୋଲସରାର ପୋଲିସ ପ୍ରଶାସନ ଯାଇ ସଙ୍ଗରୋଧ କେନ୍ଦ୍ର ଚାରିପଟେ ପଇଁତରା ମାରିଛି ଓ ପଞ୍ଚାୟତ ମାନଙ୍କରେ ଯାଇ ପଇଁତରା ମାରି ଫେରିଛି।
ତେବେ ପଇଁତରା ମାରି ଫେରିଛନ୍ତି ପୋଲିସ ପ୍ରଶାସନ ଏବଂ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଏହି ସମୟରେ ଜରୁରୀକାଳୀନ ସେବା ହିଁ ଉପଲବ୍ଧ ହେବ, ଯାହା ସ୍ପଷ୍ଟ କରିଦିଆଯାଇଛି। ପୋଲସରା ଅଞ୍ଚଳରେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ କଟକଣା ଲଗାଇଛନ୍ତି ସ୍ଥାନୀୟ ସରପଞ୍ଚ। ଜିଲ୍ଲାପାଳ କ୍ଷମତା ବ୍ୟବହାର କରିଛନ୍ତି ଅଞ୍ଚଳର ଦୁଇ ଜଣ ସରପଞ୍ଚ। ମନ୍ଦାର ପଞ୍ଚାୟତ ଓ ମଧୁପଲ୍ଲୀ ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଏ ସୁରତ ପିଲା ଆସିଲେ ସମସ୍ତଙ୍କର ଅସୁବିଧା ହେଲା ଗାଁରେ କୌଣସି ଜିନିଷ, ତ ସମସ୍ତେ ସହଯୋଗିତା କରିବା ପାଇଁ ଆମେ ଗୋଟେ ଘୋଷଣା କରିଛୁ।
ପ୍ରବାସୀ ଓଡ଼ିଆ କେତେ ଜଣ ଆସୁଛନ୍ତି, କେତେଟା ସେଣ୍ଟରରେ ରଖିଛନ୍ତି, କେମିତି ସହଯୋଗ ସେମାନଙ୍କୁ?
ଆମେ ଚାରିଟା ସେଣ୍ଟରରେ ରଖିଛୁ, 293।
ଯେହେତୁ ବର୍ତ୍ତମାନ କରୋନା ଭାଇରସ ସାରା ବିଶ୍ୱକୁ ମାଡ଼ି ଚାଲିଛି, ଆମ ସରପଞ୍ଚ ହୃଦୟଙ୍ଗମ କଲେ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଆସି ଆମର ଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ସେମାନଙ୍କୁ କିପରି ସୁରକ୍ଷିତରେ ରଖିବା ଏବଂ ଗ୍ରାମକୁ କିପରି ସୁରକ୍ଷିତ ରଖିବା। ଆମ ଗ୍ରାମ ଦେଇ ଦୁଇଟି ଗ୍ରାମ ଯାଉଛି, ମାଲତିବାଡ଼ି ଏବଂ ମନ୍ଦାର। ଆମ ପଞ୍ଚାୟତରେ ସମସ୍ତ ଗ୍ରାମବାସୀ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ସେ ପଦକ୍ଷେପ ନେଇଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପୋଲସରା ଅଞ୍ଚଳରେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ କଟକଣା ଲଗାଇଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲାପାଳ କ୍ଷମତା ବ୍ୟବହାର କରିଛନ୍ତି ଦୁଇ ଜଣ ଯାକ ସରପଞ୍ଚ। ମନ୍ଦାର ପଞ୍ଚାୟତ ଓ ମଧୁପଲ୍ଲୀ ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଏହି ସମୟରେ କେବଳ ଜରୁରୀକାଳୀନ ସେବା ହିଁ ଉପଲବ୍ଧ ହେବ, ଯାହା ସ୍ପଷ୍ଟ କରିଦେଇଛନ୍ତି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସହାୟତାରେ କରୋନା ମୁକାବିଲା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ସରପଞ୍ଚ କହିଛନ୍ତି। ଅତ୍ରି ପଟ୍ଟନାୟକ ଅଛନ୍ତି ଆମ ସହିତ ପ୍ରତିନିଧି। ଅତ୍ରି, ଦୁଇଟି ପଞ୍ଚାୟତର ଏହି ସରପଞ୍ଚ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ସଟ୍ଡାଉନ୍ ଘୋଷଣା କରିଛନ୍ତି। ନିୟମକୁ କେତେ ଦୂର ଲୋକମାନେ ପାଳନ କରୁଛନ୍ତି, କିଭଳି ଦୃଶ୍ୟ ଦେଖୁଛନ୍ତି?
ହଁ ସୁଦର୍ଶନା, ଦେଖନ୍ତୁ, ନିୟମକୁ ଲୋକମାନେ ପାଳନ କରି ଘର ଭିତରେ ହିଁ ରହୁଛନ୍ତି ଓ ପଞ୍ଚାୟତ ତରଫରୁ କରୋନା ଯୋଦ୍ଧା ଯେଉଁମାନଙ୍କୁ ନିଯୁକ୍ତି କରାଯାଇଛି, ସେମାନଙ୍କ ଦ୍ୱାରା ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ଓ ମନ୍ଦାର ପଞ୍ଚାୟତର ଯେଉଁ ଜାଗାରେ ଲୋକ ବିଶୃଙ୍ଖଳା କରୁଥିଲେ, ସେଇ ଜାଗାରେ ପୋଲିସର କିଛି ବ୍ୟକ୍ତିଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ସେମାନଙ୍କ ଉପରେ ନଜର ରଖିବା ପାଇଁ। ଆଉ ଲୋକମାନେ ସାଦର ଗ୍ରହଣ କରିଛନ୍ତି ଓ ପଞ୍ଚାୟତ ତରଫରୁ ସମସ୍ତଙ୍କୁ, ସମସ୍ତ ଗ୍ରାମବାସୀଙ୍କୁ ସଚେତନ ମଧ୍ୟ କରାଯାଉଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିୟମକୁ କେହି ଭାଙ୍ଗନ୍ତୁ ନାହିଁ। ଯଦି ଭାଙ୍ଗିବେ, କରୋନା କବଳରେ ସମସ୍ତେ ଶିକାର ହେବା। ତେଣୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ନାରା ଦେଇ ଚାଲିଛନ୍ତି ସରପଞ୍ଚ ମାନେ।
ତେବେ ଲୋକଙ୍କୁ ସଚେତନ କରୁଛନ୍ତି ସରପଞ୍ଚ ଏବଂ ଘରେ ରହିବା ପାଇଁକି ପରାମର୍ଶ ଦେଉଛନ୍ତି, କାରଣ କରୋନା ପାଇଁକି ସେ ସାମାଜିକ ଦୂରତା ମଧ୍ୟ ଦରକାର, ଯାହା ନେଇକି ସଚେତନ କରାଯାଉଛି ଗ୍ରାମବାସୀଙ୍କୁ। ମନ୍ଦାର ପଞ୍ଚାୟତରେ ଖାସ କରି ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି ଏବଂ ଲୋକଙ୍କ ଉପରେ ଦୃଷ୍ଟି ରଖିଛନ୍ତି। ତେବେ ମନ୍ଦାର ପଞ୍ଚାୟତ, ମଧୁପଲ୍ଲୀ ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଦୁଇ ସରପଞ୍ଚ ଏବଂ ଏହି ସମୟରେ କେବଳ ଜରୁରୀକାଳୀନ ସେବା ହିଁ ଉପଲବ୍ଧ ହେବ କିମ୍ବା ଯାହା ସ୍ପଷ୍ଟ କରାଯାଇଛି ସରପଞ୍ଚଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅତ୍ରି ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ଦେଉଥିଲେ ସୂଚନା।